Good morning, students. Once again, welcome to my YouTube channel Study Room. So students, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା କ୍ଲାସ୍ 10th English grammar ବୁକ୍ର ଚାପ୍ଟର 5 ପ୍ରିପୋଜିସନ୍ସ। ତ ଏଇ ଭିଡ଼ିଓରେ ଡିସ୍କସନ୍ ହେବ ଯେ ପ୍ରିପୋଜିସନ୍ କ'ଣ ଏବଂ ତାକୁ କେଉଁଠି ବସାଯାଏ ସେଣ୍ଟେନ୍ସର। ତ ସେ ବିଷୟରେ ଭଲ ଭାବେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବ ନିଶ୍ଚିତ ଭାବେ ଏବଂ ଯଦି ତୁମେ ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ମଧ୍ୟ କରିନେବ। ତ ଯିବା, ଷ୍ଟାର୍ଟ କରିବା ଆମେ। ପିଲାମାନେ, ତୁମେ ଜାଣିଥିବ ପ୍ରିପୋଜିସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଦେଖିବା ଆମେ ପ୍ରିପୋଜିସନ୍ କ'ଣ। ତ what is preposition? ତ ଫାର୍ଷ୍ଟ ଦେଖ, preposition is a word used before a noun or a pronoun to show its relation with the other words in a sentence. ତାହେଲେ ପ୍ରିପୋଜିସନ୍ ହେଉଛି ଗୋଟେ ୱାର୍ଡ଼, ଗୋଟେ ଶବ୍ଦ, ଯେଉଁଟାକି ଆମର ୟୁଜ୍ କରାଯାଏ କେଉଁଠୁ? ନାଉନ୍ କିମ୍ବା ଗୋଟେ ପ୍ରୋନାଉନ୍ ପୂର୍ବରୁ ୟୁଜ୍ କରାଯାଏ, ତାଙ୍କ ଦୁଇ ଜଣ ମାନେ ଦୁଇଟା ୱାର୍ଡ଼ ଭିତରେ, ଅନ୍ୟ ୱାର୍ଡ଼ ଭିତରେ ତାଙ୍କର ସମ୍ବନ୍ଧକୁ ଦର୍ଶାଇବା ପାଇଁ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖ, here other words means noun or pronoun used as subject. Other word ମାନେ ହେଉଛି ନାଉନ୍ ଆଉ ପ୍ରୋନାଉନ୍, ଯେଉଁ ନାଉନ୍ଟା କି ପ୍ରୋନାଉନ୍ଟା ସବଜେକ୍ଟ ଭାବରେ ୟୁଜ୍ ହେଇଥିବ, ସେଇଟାକୁ ଆମେ ଅଦର ୱାର୍ଡ଼ ବୋଲି କହୁ। ଏବେ ଦେଖିବା କିଛି ଏକ୍ଜାମ୍ପଲ୍ସ। ଦେଖ, ତୁମ ବୁକ୍ରେ ଯାହା କିଛି ବି ଏକ୍ଜାମ୍ପଲ୍ ଦେଇଛି। ଦେଖ, ଫାର୍ଷ୍ଟ ଦେଇଛି "The book is on the table." Second, "The book on the table is mine." ଥାର୍ଡ଼ଟା ଦେଲା, "The table is full of books." ତ ଏଠି ଦେଖ କ'ଣ ହେଇଛି। ଅନ୍ ସେକେଣ୍ଡ, ଫାର୍ଷ୍ଟଟାରେ ଅନ୍, ସେକେଣ୍ଡଟାରେ ଅନ୍ ଏବଂ ଥାର୍ଡ଼ଟାରେ ହେଉଛି ଅଫ୍। ତ ଏ ତିନୋଟିକୁ ହାଇଲାଇଟ୍ କରାଯାଇଛି। ତ ଏ ତିନୋଟି ହେଉଛି ତୁମର ପ୍ରିପୋଜିସନ୍। ଆଉ ତୁମେ ଭଲ ଭାବେ ଦେଖିଲେ ଜାଣିପାରିବ ଯେ ପ୍ରିପୋଜିସନ୍ ଯେଉଁଗୁଡ଼ିକ କାହା ପୂର୍ବରୁ ୟୁଜ୍ ହେଇଛି। ଟେବୁଲ୍, ଏଠି ବି ଟେବୁଲ୍, ଏଠି ବି ବୁକ୍ସ, ତ ଥାର୍ଡ଼ଟାରେ ବୁକ୍ସ। ତ ଏଇ ତିନୋଟି ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ଆମର ପ୍ରିପୋଜିସନ୍ ୟୁଜ୍ ହେଇଛି ଆଉ ଏକ ଦୁଇ ଜଣ ଭିତରେ ଆମର ସମ୍ବନ୍ଧ ଦେଖାଉଛି। ତ ଦେଖ, ନେକ୍ସଟ ଲାଇନ୍ କ'ଣ ଦେଇଛି? In these sentences, the preposition on and of tell us the position of the book in relation to the table. ମାନେ ବୁକ୍ର, ମାନେ ବହିର ରିଲେସନ୍ ଟେବୁଲ୍ ସହିତ କ'ଣ ରହିଛି, ସେଇଟା ଏଠି ଅନ୍ ଦ୍ୱାରା କିମ୍ବା ଅଫ୍ ଦ୍ୱାରା ଆମକୁ ବୁଝାଉଛି। ତ ଦେଖ, there are three type of prepositions. ତିନି ପ୍ରକାର ପ୍ରିପୋଜିସନ୍ ରହିଛି। ଗୋଟେ ହେଲା ସିଙ୍ଗିଲ୍ ୱାର୍ଡ଼, ମଲ୍ଟି ୱାର୍ଡ଼ ଆଉ ଗୋଟେ ହେଲା ପାର୍ଟିସିପଲ୍। ତ ଏଇ ତିନି ପ୍ରକାର ପ୍ରିପୋଜିସନ୍ ଆମେ ଦେଖିବା। ସିଙ୍ଗିଲ୍ ୱାର୍ଡ଼ ପ୍ରିପୋଜିସନ୍ ଗୁଡ଼ିକ ଦେଖ, ଦେଇଛି about, among, beside, during, into, on, through, across, at, between, except, like, over, till, after, before, beyond, for, near, past, to, against, behind, by, from, of, round, towards, along, below, down, in, of, since, under, until, up, upon, with, within, without. ତ ଏଗୁଡ଼ିକ ହେଉଛି ଆମର କିଛି single word preposition. Single word ପ୍ରିପୋଜିସନ୍ରେ କ'ଣ ହୁଏ ନା, ପ୍ରତ୍ୟେକ ପ୍ରିପୋଜିସନ୍ ଗୋଟିଏ ଗୋଟିଏ ୱାର୍ଡ଼ରେ ହିଁ ତିଆରି ହେଇଥାଏ। ତ ଏଗୁଡ଼ିକୁ ଆମେ କହିବା ସିଙ୍ଗିଲ୍ ୱାର୍ଡ଼ ପ୍ରିପୋଜିସନ୍। ନେକ୍ସଟ ଦେଖ, ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍। ତ ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ ମାନେ କ'ଣ ନା, ଗୋଟିଏ ୱାର୍ଡ଼ରୁ ଯଦି ଅଧିକ ହେଇଥିବ, ଦୁଇ ବା ତାଠୁ ଅଧିକ ଯଦି ୱାର୍ଡ଼ ୟୁଜ୍ ହେଇଥିବ, ତାହେଲେ ସେଇ ପ୍ରିପୋଜିସନ୍କୁ ଆମେ କହିବା ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍। ତ ଏଠି ଦେଇଛି କିଛି ଦେଖ, according to, due to, along with, except for, in addition to. ତ ଏଗୁଡ଼ିକରେ ସବୁ ଦେଖ, ମନେ ରଖ, ଏକର୍ଡ଼ିଂ ଟୁ, ତ ଏଠି ଦୁଇଟା ୟୁଜ୍ ହେଇଛି। ଡ୍ୟୁ ଟୁ, ତ ଏଠି ବି ଦୁଇଟା ୱାର୍ଡ଼ ୟୁଜ୍ ହେଇଛି। ତ ଯେଉଁଠି ଦୁଇଟା ୱାର୍ଡ଼ କିମ୍ବା ତାଠୁ ଅଧିକ ୱାର୍ଡ଼ ୟୁଜ୍ ହେଲା, ସେଠି ଆମେ କହିବା ମଲ୍ଟି ୱାର୍ଡ଼। ଦେଖ, ବାଇ ମିନ୍ସ ଅଫ୍ ତିନିଟା ୱାର୍ଡ଼ ୟୁଜ୍ ହେଲା। ଏଇଭଳିଆ ଭାବରେ ଆମର ବହୁତ ଆହୁରି କିଛି ବି ରହିଛି, ତ ତୁମେ ଦେଖିନେବ ନିଶ୍ଚିତ ଭାବେ। ତ ଦେଖ, ପ୍ରିପୋଜିସନ୍ ୱିଥ୍ ING। ତ ING ଲାଗିକି କିଛି ପ୍ରିପୋଜିସନ୍ ରହିଛି, ସେଟାକୁ ଆମେ ପାର୍ଟିସିପଲ୍ ମଧ୍ୟ କହିଥାଉ। ତ ଦେଖ, ସେ ଭିତରୁ କିଛି ରହିଛି expecting, bearing, following, concerning, including, pending, regarding. ତ ଏଭଳିଆ ଆହୁରି ବି କିଛି ରହିଛି, ତ ତୁମେ ଆଗକୁ ପଢ଼ିଲେ ଜାଣିପାରିବ। ଯିବା ନେକ୍ସଟ କ'ଣ ଅଛି। ତ ପ୍ରିପୋଜିସନ୍ର କିଛି ପଏଣ୍ଟ ରହିଛି, ଯେଉଁଟା ଜାଣିବା ନିହାତି ଭାବେ ଦରକାର। ତ ଦେଖ, ଫାର୍ଷ୍ଟ ପଏଣ୍ଟ ହେଲା, a preposition joins a noun or pronoun to another expression in the sentence. The other expression may be କ'ଣ ହେଇପାରେ? ମାନେ ଗୋଟେ ପ୍ରିପୋଜିସନ୍ କ'ଣ କରୁଛି, ଦୁଇଟା କ'ଣ କରୁଛି, ଜଏନ୍ କରୁଛି କାହାକୁ? ନାଉନ୍ କିମ୍ବା ପ୍ରୋନାଉନ୍କୁ ଜଏନ୍ କରୁଛି ଟୁ ଅନଦର ଏକ୍ସପ୍ରେସନ୍, ମାନେ ଅନ୍ୟ କିଛି ଏକ୍ସପ୍ରେସନ୍, ଅନ୍ୟ କିଛି ୱାର୍ଡ଼କୁ ସେ ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ଜଏନ୍ କରୁଛି। ସେ ଅନ୍ୟ ୱାର୍ଡ଼ ଗୁଡ଼ିକ କ'ଣ ଅଛି ଦେଖ। ଫାର୍ଷ୍ଟ ଦେଲା ଏ ନାଉନ୍ ଅର୍ ପ୍ରୋନାଉନ୍। ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ ସେ ଜଏନ୍ କରେ। ତ ଦେଖ, ଏକ୍ଜାମ୍ପଲ୍ ରହିଲା "The book on the table." ଏଠି ଦେଖ, ଅନ୍ଟା ଜଏଣ୍ଟ କରିଛି କାହାକୁ? ବୁକ୍ ଆଉ ଟେବୁଲ୍କୁ, ମାନେ ଦୁଇଟା ନାଉନ୍କୁ ଏଠି ଜଏଣ୍ଟ କରିଛି। ତାପରେ ଦେଲା ଏନ୍ ଆଡ଼ଜେକ୍ଟିଭ୍, ଗୋଟେ ଆଡ଼ଜେକ୍ଟିଭ୍କୁ। ତ ଏକ୍ଜାମ୍ପଲ୍ ହେଲା, "He is good at mathematics." ଏଠି ମ୍ୟାଥମେଟିକ୍ସ ହେଉଛି ଆଡ଼ଜେକ୍ଟିଭ୍, ତ ଆଡ଼ଜେକ୍ଟିଭ୍କୁ ଏଠି ଜଏନ୍ କଲା ଦୁଇଟା ଆଡ଼ଜେକ୍ଟିଭ୍କୁ। ଠିକ୍ ଅଛି। ତାପରେ ହେଲା a verb, a must listen to your teacher, you must listen to your teacher. ତାହେଲେ ତୁମେ ଏଠି ଦେଖ, ମଷ୍ଟ ଆଉ ଏଠି ଭର୍ବକୁ ଜଏନ୍ କଲା। ଠିକ୍ ଅଛି।
Next, an adverb, he writes well for his age. ତ ଏଠି ଦେଖ, ଆଡ଼ଭର୍ବକୁ ଜଏଣ୍ଟ କଲା, ତ writes well his age. Next 5 ନମ୍ବରରେ ଏ ଡବ୍ଲ୍ୟୁ ଏଚ୍ କ୍ଲଜ୍। ଗୋଟେ ଡବ୍ଲ୍ୟୁ ଏଚ୍ କ୍ଲଜ୍କୁ ଯଦି ଜଏଣ୍ଟ କରେ, ସେଠି ବି ଆମର କ'ଣ ହେଉଛି? ପ୍ରିପୋଜିସନ୍ ଜଏନ୍ କରୁଛି ଡବ୍ଲ୍ୟୁ ଏଚ୍ କ୍ଲଜ୍କୁ। ଦେଖ, I expressed my surprise at what he said. ତ ଏଠି ଦେଖ, ଡବ୍ଲ୍ୟୁ ଏଚ୍ କ୍ଲଜ୍କୁ ଜଏନ୍ କରିଛି, ଏଟ୍ ଲାଗିଛି what Hi shed ପାଖରେ। ଠିକ୍ ଅଛି। ତ ଏଗୁଡ଼ିକୁ ସିଏ ଆମର ପ୍ରିପୋଜିସନ୍ ଜଏନ୍ କରେ ନାଉନ୍ ଆଉ ପ୍ରୋନାଉନ୍ ସହିତ। ଏଇ ଯେଉଁ ଆଡ଼ଭର୍ବ କ୍ଲଜ୍, ଭର୍ବ ଏବଂ ଆଡ଼ଜେକ୍ଟିଭ୍, ଏଗୁଡ଼ିକୁ ଜଏନ୍ କରିଥାଏ। ନେକ୍ସଟ ଦେଖିବା। Next point, prepositions are positioned before nouns or pronouns. ମାନେ ପ୍ରିପୋଜିସନ୍ ଗୁଡ଼ିକ ସବୁବେଳେ କେଉଁଠି ବସିବେ ନା ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ହିଁ ବସିବେ। ତ ନାଉନ୍ସ ଅର୍ ପ୍ରୋନାଉନ୍ସ ପୂର୍ବରୁ ପ୍ରିପୋଜିସନ୍ ବସିବେ। ନେକ୍ସଟ ଦେଖ, but sometimes they appear to have no nouns or pronouns as their objects at the end of a clause or sentence. ମାନେ କିଛି ସମୟରେ କ'ଣ ହୋଇଥାଏ, ସେମାନଙ୍କ କିଛି ନାଉନ୍ କିମ୍ବା ପ୍ରୋନାଉନ୍ ନଥିଲା ଭଳି ମନେ ହୁଏ, ଯେହେତୁ କି ପ୍ରିପୋଜିସନ୍ଟା କ'ଣ ରୁହେ? ପୁରା ଲାଷ୍ଟରେ ରୁହେ, ଯେହେତୁ ତାର ଅବଜେକ୍ଟ ହିସାବରେ ସେ କାମ କରେ କ୍ଲଜ୍ଟା ବା ସେଣ୍ଟେନ୍ସର। ଠିକ୍ ଅଛି। ତ ଦେଖିବା କିଛି ଏକ୍ଜାମ୍ପଲ୍। ତ ଦେଖ, ଫାର୍ଷ୍ଟ ଦେଲା ଡବ୍ଲ୍ୟୁ ଏଚ୍ କ୍ୱେଶ୍ଚିନ୍ସ। ତ ଏଠି କ'ଣ ଅଛି? What are you looking at? ଏଠି ଦେଖ, ଏଟ୍ଟା ହେଉଛି ପ୍ରିପୋଜିସନ୍। ସେଇଟା କେଉଁଠି ୟୁଜ୍ ହେଇଛି? ଏଣ୍ଡରେ ୟୁଜ୍ ହେଇଛି। ହ୍ୱାଟ୍ଟା ଆକ୍ଚୁଆଲିରେ ଆମର ଏଠି ଅବଜେକ୍ଟଟା ୟୁଜ୍ ହେଇଛି ଫାର୍ଷ୍ଟରେ। ତ ଏଠି ବି ଆମକୁ ନାଉନ୍ କିମ୍ବା ପ୍ରୋନାଉନ୍ ନଥିଲା ବୋଲି ଜଣାଯାଉଛି। ସେକେଣ୍ଡ ଦେଲା ରିଲେଟିଭ୍ କ୍ଲଜେସ୍। ତ ରିଲେଟିଭ୍ କ୍ଲଜେସ୍ରେ ମଧ୍ୟ ସେଇଭଳିଆ, this is the book I have been looking for. ଏଠି ଫର୍ଟା ୟୁଜ୍ ହେଲା କେଉଁଠି? ଲାଷ୍ଟରେ ୟୁଜ୍ ହେଲା। ଥାର୍ଡ଼ଟା ଦେଲା ଦେଖ, passives, I don't speak until I am spoken to. ଯେତେବେଳେ ଆମେ ପାସିଭ୍ ଭଏସ୍ କରନ୍ତି, ସେତେବେଳେ ମଧ୍ୟ ଆମର କ'ଣ ହୁଏ ନା ପ୍ରିପୋଜିସନ୍ଟା ଶେଷରେ ଆମର କ୍ଲଜ୍ର ଏଣ୍ଡରେ ୟୁଜ୍ ହୁଏ। ଠିକ୍ ଅଛି। ନେକ୍ସଟ ଦେଖ, ଫୋର୍ଥଟା ଦେଲା ଇନଫିନିଟିଭ୍ସ। ତ there was no chair to sit on. ଏଠି ବି ଅନ୍ଟା ୟୁଜ୍ ହେଲା କେଉଁଠି? ଏଣ୍ଡରେ ୟୁଜ୍। ଦେଖ, ଏକ୍ସକ୍ଲାମେସନ୍। ତ ଏଠି କ'ଣ ହେଉଛି? What a difficult situation he is in. ମାନେ ଏଠି ବି ଇନ୍ଟା ୟୁଜ୍ ହେଲା ଲାଷ୍ଟରେ। ଯେତେବେଳେ ଏକ୍ସକ୍ଲାମେଟୋରୀ ଆମର ସେଣ୍ଟେନ୍ସ କହିବା ଆମେ, ସେଠି ବି ଆମର ଏଇଭଳିଆ ଭାବରେ ସିଚୁଏସନ୍ ଆସିବ। ଠିକ୍ ଅଛି, ବୁଝିପାରିଲ? ତ ଏବେ ଦେଖିବା ଆମେ ପ୍ରିପୋଜିସନ୍କୁ କେତୋଟି ଗ୍ରୁପ୍ରେ ଆମେ ଡିଭାଇଡ଼ କରିପାରିବା ତାର କ'ଣ ଫଙ୍କସନ୍କୁ ନେଇକି। ତ ଦେଖ, preposition can be grouped according to their functions. ତ ତାର ଫଙ୍କସନ୍କୁ ନେଇକି ଆମେ କେତୋଟି ଗ୍ରୁପ୍ରେ ତାକୁ ଡିଭାଇଡ଼ କରିଦେଇପାରିବା। ତ ଦେଖ, ଫାର୍ଷ୍ଟ ଦେଲା କ'ଣ ନା ଫାର୍ଷ୍ଟ ଦେଲା ପ୍ରିପୋଜିସନ୍ ଅଫ୍ ପ୍ଲେସ୍। ମାନେ ପ୍ଲେସ୍ର ଗୋଟେ ପ୍ରିପୋଜିସନ୍ ହେଇପାରିବ। ତ ସେଗୁଡ଼ିକ କ'ଣ କ'ଣ? Preposition of place: by, beside, over, above, under, below, beneath, through, across, along, behind, before, between, opposite, of, towards, for, at, in ଆଉ ଅନ୍। ଏଭଳିଆ ଭାବରେ ଆହୁରି ଆମର ବହୁତ କିଛି ରହିଛି। ତ ଏ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା, ନେକ୍ସଟ ଭିଡ଼ିଓରେ ଆମେ ଡିଟେଲ୍ସରେ ପଢ଼ିବା। ତୁମେ ଏତିକି ଖାଲି ଜାଣି ରଖିଥାଅ। ତ ସେକେଣ୍ଡ ହେଲା ପ୍ରିପୋଜିସନ୍ ଅଫ୍ ଟାଇମ୍। ଟାଇମ୍ ପାଇଁ କିଛି ପ୍ରିପୋଜିସନ୍ ରହିଛି, ଯେଉଁଟା ହେଉଛି at, in, on, by, for, since, from, to, till, until, between, during। ଏଭଳିଆ ଭାବରେ ଆହୁରି ବି ରହିଛି। ନେକ୍ସଟ ଦେଖ, ଅଦର ପ୍ରିପୋଜିସନ୍ସ। ମାନେ ଏଗୁଡ଼ିକୁ ଛାଡ଼ିଦେଲେ ଆଉ କିଛି ପ୍ରିପୋଜିସନ୍ ରହିଛି, ଯେଉଁଟାକି like means of travel, means of communication, instrument, agency, modes of payments. ତ ଏଇ ଯେଉଁ ଗୁଡ଼ିକ ରହିଲା, ଏଇଟା ହେଉଛି ଆମର କ'ଣ ଅଦର ପ୍ରିପୋଜିସନ୍ରେ ଯାଉଛି। ତ ଆମେ ଦେଖିବା ଡିଟେଲ୍ସରେ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବେ। ଧନ୍ୟବାଦ।